ଆମର କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ସମ୍ପାଦକ।
ପିଭି ବାବୁ, କ'ଣ କହିବେ? ଆପଣ ତ ୟା ପୂର୍ବରୁ ମଧ୍ୟ ପ୍ରେସମିଟ୍ ବି କରିଥିଲେ, କଳା ବ୍ୟାଚ୍ ପିନ୍ଧିଥିଲେ, କାମ ଛଡ଼ା ଆନ୍ଦୋଳନ କଲେ, କ'ଣ କିଛି ପ୍ରଭାବ ପଡ଼ିଲାନି?
ନାଇଁ, ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିସାରିଛୁ। ଆଜି ମଧ୍ୟ ସେଇଥିପାଇଁ ଯେତେବେଳେ ସରକାର ଆମକୁ ଆମର ଅଲ୍ଟିମେଟମ୍ ଦେଇଥିଲୁ ଯେ 7ରୁ 17 ଆମେ କଳା ବ୍ୟାଚ୍ ପିନ୍ଧିବୁ, ଯଦି 17 ଭିତରେ ସରକାର ଆମର କଥା ନ ଶୁଣନ୍ତି, ଆମେ 18 ତାରିଖ ଠାରୁ ସମୂହ ଛୁଟି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବୁ। ତେଣୁ ଯେତେବେଳେ ସରକାର ନ ଶୁଣିଲେ, ଆମେ 18 ତାରିଖ ଠାରୁ ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ଧାରଣା ଚାଲିଛି। ଆଜି ଆମେ ସମସ୍ତେ ଓଡ଼ିଶାର ସବୁ ପିଓ ଭାଇ ଭଉଣୀମାନେ ଏକତ୍ରିତ ହୋଇ ପୁନର୍ବାର ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରୁଛୁ। ଆମର ଭରସା ଅଛି ମଧ୍ୟ ସରକାରଙ୍କ ଉପରେ, ସରକାର ଆମ ଦାବିକି ଶୁଣିବେ, କାହିଁକିନା ସରକାରଙ୍କ ପାଖରେ ଆମର ଯେଉଁ ଦାବି ରହିଛି, ଏଇଟା ଆମର ନ୍ୟାଯ୍ୟ ଦାବି। ସରକାର ଆକୁ ସହୃଦୟତାର ସହିତ ବିଚାର କରିବା ଦରକାର, ସରକାର ଦେଖିବା ଦରକାର। ସରକାରଙ୍କର ଯେତେ ଲୋକାଭିମୁଖୀ ଯୋଜନା ସରକାର କରିଛନ୍ତି ପଞ୍ଚାୟତ ସ୍ତରରେ ବା ଗ୍ରାମାଞ୍ଚଳରେ, ତା'ର ସେ ଯୋଜନାକୁ ସଫଳ ଭାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି କେବଳ ପିଓମାନଙ୍କର। ଯଦି ସରକାର ଆଜି ବାହାବା ନେଉଛନ୍ତି ବା ଏକ ନମ୍ବର ପୁରସ୍କାର ପାଉଛନ୍ତି, ସେଇଟା କେବଳ ପିଓମାନଙ୍କ ପାଇଁ। ଆଜି ପିଓମାନଙ୍କ ପାଇଁ ସରକାର ଆଜି ଏକ ନମ୍ବର ସାବ୍ୟସ୍ତ ହୋଇଛନ୍ତି, ସବୁ ସଫଳତା ପାଉଛନ୍ତି ବା ଲୋକମାନେ ତା'ର ସଫଳତା ପାଉଛନ୍ତି। ପିଓମାନେ 24 ଘଣ୍ଟାରୁ 18 ଘଣ୍ଟା କାମ କରୁଛନ୍ତି, ମାନେ ତଳ ସ୍ତରରେ। ସରକାର ଗୋଟିଏ କର୍ମଚାରୀ ପଞ୍ଚାୟତରେ ଦେଇ ଆମର ଯେଉଁ 14ଟି ବିଭାଗର 29ଟି ବିଷୟକୁ ଆମକୁ କାର୍ଯ୍ୟ କରିବାକୁ ଦେଇଛନ୍ତି। ସବୁ ବିଭାଗର କାମ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ହିସାବରେ ଆମେ କରୁଛୁ, ଅଥଚ ସରକାର ଆମ ପାଇଁ ସେଇ ତୁଳନାରେ ଦରମା ଠିକ୍ ଭାବରେ ଆମକୁ ଦେଉନାହାନ୍ତି। ତେଣୁ ଆମେ ଆମର ଅନୁରୋଧ କରୁଛୁ ଯେ ଯେତେବେଳେ ପେଟ ପାଟଣାର କଥା ଉଠୁଛି, ଅନ୍ୟାନ୍ୟ କର୍ମଚାରୀମାନେ, ଆମର ସମାସ୍କନ୍ଦ କର୍ମଚାରୀମାନେ ବର୍ତ୍ତମାନ ବହୁ ଉପରେ ଥିବାବେଳେ ଦରମା ହାରରେ ଆମେ ସେମିତି ତଳକୁ ତଳ ଯାଉଛୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଆମ ଦାବିଟାକୁ ଗ୍ରହଣ କରନ୍ତୁ। ଆମର ଦାବି ନ୍ୟାଯ୍ୟ ଦାବି। ତେଣୁ ସରକାରଙ୍କର ଉପରେ ଆମର ବିଶ୍ୱାସ ଅଛି, କାହିଁକିନା ଆମର ଯିଏ ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କ କଥାକୁ ବିବେକର ସହିତ ବିଚାର କରନ୍ତି। ତେଣୁ ଆମେ ସେଇ ଭରସା ରଖିକିରି ତାଙ୍କ ପାଖରେ ନିବେଦନ କରୁଛୁ ଯେ ସେ ଆମ ଦାବି ମାନି ନିଅନ୍ତୁ।